ନମସ୍କାର। ଓଡ଼ିଶା ସୀମା ସଂକୁଚିତ ହେଉଛି, ସୀମାନ୍ତକୁ ମାଡ଼ି ବସିଲେଣି ପଡ଼ୋଶୀ। କୋଟିଆକୁ ନେଇ ଗୋଟିଏ ପଟେ ଆନ୍ଧ୍ର ଓଡ଼ିଶା ଲଢ଼େଇ ଚାଲିଥିବା ବେଳେ ସୁପ୍ରିମକୋର୍ଟରେ ଗଡୁଛି ମାମଲା, ଆଉ ଏପଟେ ଉତ୍ତରରେ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗ ସରକାରଙ୍କ ଷଡଯନ୍ତ୍ର। ଆଜି ବଙ୍ଗ ସହ ବୈଠକ ଚାଲିଛି, ଅନ୍ୟପଟେ ଆନ୍ଧ୍ର ସହ ଅଦାଲତି ଲଢ଼େଇ ବି ଚାଲିଛି। ଏ ଭିତରେ ଆମେ ଗୋଟେ ବଡ଼ ପ୍ରଶ୍ନ ପଚାରୁଛେ, ସୀମା ବିବାଦର ସମାଧାନ ପାଇଁ କେତେ କସରତ ଚାଲିଛି, କିନ୍ତୁ ସମାଧାନ କେବେ ହେବ? ତମାମ ଘଟଣାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ସୀମା ସମସ୍ୟା ସମାଧାନ। ଏଇ ଯୋଉ ଚାରି ପାଞ୍ଚଟି ରାଜ୍ୟ ବର୍ତ୍ତମାନ ବିଭିନ୍ନ ପଟରୁ ଘେରି ବସିଛନ୍ତି ଓଡ଼ିଶାକୁ ଏବଂ ଧୀରେ ଧୀରେ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନି? ତା ଭିତରେ ଅନେକ କାରଣ ରହୁଛି ଏବଂ ଏନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ସମସ୍ତଙ୍କ ମନରେ। ଏ ଯୋଉ ସୀମା ସମସ୍ୟା ସମାଧାନରେ ରାଜନୈତିକ ଇଚ୍ଛା ଶକ୍ତି ରହୁନି, ଯେଉଁଥିପାଇଁ କି ଅନ୍ୟ ରାଜ୍ୟଗୁଡ଼ିକ ଧସେଇ ପଶୁଛନ୍ତି ସୀମାନ୍ତ ଭିତରକୁ। ସୀମା ସମସ୍ୟା କାହିଁକି ସମାଧାନ ହୋଇପାରୁନି? ଦୀର୍ଘ ବର୍ଷର ସମସ୍ୟା ଏବଂ ଧୀରେ ଧୀରେ ସମସ୍ତେ ପ୍ରବେଶ କରିବାରେ ଲାଗିଛନ୍ତି ଓଡ଼ିଶା ସୀମାନ୍ତକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରୁନି। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ସହିତ, ବର୍ତ୍ତମାନ ପଶ୍ଚିମବଙ୍ଗ ସହିତ ମଧ୍ୟ ବିବାଦ ଦେଖାଦେଲାଣି। କାହିଁକି ବିଳମ୍ବରେ ସକ୍ରିୟ ହେଉଛି ସ୍ଥାନୀୟ ପ୍ରଶାସନ? ଯଦି ଆମେ ଗତ ଆନ୍ଧ୍ର ନିର୍ବାଚନ କଥା କହିବା, ଯେଉଁଭଳି ଭାବରେ କୋଟିଆରେ ନିର୍ବାଚନ କଲେ, ସେହି ସମୟରେ ପ୍ରଶାସନ ସଜାଗ ଦେଖିଲେ, ତତ୍ପରତା ଦେଖାଇଲେ, କିନ୍ତୁ ତା ପୂର୍ବରୁ ପ୍ରଶାସନ ଚୁପ୍ ହୋଇ ବସିଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବର୍ଷ ବର୍ଷ ଧରି ସୀମାନ୍ତ ଗାଁକୁ କରାଯାଉଛି ଅଣଦେଖା। ବିକାଶ କଥା କହିବା ଯଦି, ସେ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ, ଯେଉଁ ଓଡ଼ିଶା ସୀମାନ୍ତ ଅଞ୍ଚଳ ରହିଛି, ସେଠି ବିକାଶ ହେଉନାହିଁ ଏବଂ ଅଣଦେଖା କରାଯାଉଛି, ଯେଉଁଥିପାଇଁ କି ଆମ ରାଜ୍ୟର ରାଜ୍ୟବାସୀ ଅନ୍ୟ ରାଜ୍ୟ ଆଡ଼କୁ ମୁହାଁଉଛନ୍ତି। ଏ ମଧ୍ୟ ଗୋଟେ ପ୍ରଶ୍ନ ଏବଂ କାରଣ ମଧ୍ୟ ଅନେକ ରହିଛି। ପ୍ରଶାସନ ପାଇଁ ଗୁରୁତ୍ୱ ରଖୁନି ସୀମାନ୍ତ ସଙ୍କଟ। ପ୍ରଶାସନ ଗୋଟିଏ ପଟେ ବିକାଶ ଧାରା ବଜାୟ ରଖିଛନ୍ତି, ବିଭିନ୍ନ ସ୍ଥାନରେ ବିକାଶ କରୁଛନ୍ତି, କିନ୍ତୁ ସୀମାନ୍ତ ସଙ୍କଟକୁ ଭୁଲି ଯାଉଛନ୍ତି, ଅଣଦେଖା କରୁଛନ୍ତି ଏବଂ ସେଇଥିପାଇଁ ହୁଏତ ଅନ୍ୟ ରାଜ୍ୟଗୁଡ଼ିକ ତାର ଫାଇଦା ନେଉଛନ୍ତି। ଏବଂ କେବଳ ଭୋଟ ବେଳେ ମନେ ପକାଇ ଭୁଲି ଯାଉଛନ୍ତି କି ସରକାର? ଏ ପ୍ରଶ୍ନ ମଧ୍ୟ ଆମେ ଏଥିପାଇଁ କହୁଛୁ, କାରଣ ନିର୍ବାଚନ ଆସୁଛି, ସମସ୍ତେ ରାଜ୍ୟର ପୁରା ପ୍ରାନ୍ତକୁ ଯାଉଛନ୍ତି, ଗାଁ ଗଣ୍ଡାକୁ ଯାଉଛନ୍ତି, କିନ୍ତୁ ଭୋଟ ସରିଲା ବେଳେ ସବୁ କିଛି ଯେସାକୁ ତେସା ଭଳି ରହିଯାଉଛି। ଶଙ୍ଖାମେଦି ଭଳି ଅନେକ ଗାଁକୁ ରାଜସ୍ୱ ଗାଁର ମାନ୍ୟତା କାହିଁକି ମିଳୁନି? ବର୍ତ୍ତମାନ ରାଜସ୍ୱ ଗାଁ ପାଇଁ ଆମେ ଆପ୍ଲାଏ କରୁଛେ, ଅପିଲ କରୁଛେ, କିନ୍ତୁ ଶଙ୍ଖାମେଦି ଭଳି ଅନେକ ଗାଁ ରହିଛି ଯୋଉଠିକି ରାଜସ୍ୱ ଗାଁର ମାନ୍ୟତା ମିଳିନି, ଯୋଉଥିପାଇଁ କି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ପ୍ରବେଶ କରିବାର ସୁଯୋଗ ପାଉଛନ୍ତି। କୋଟିଆ ଭଳି ଅନେକ ସୀମାନ୍ତ ଗାଁରେ ବିକାଶ ପହଞ୍ଚି ପାରୁନି, ଯାହା ଆମେ ଆଲୋଚନା କରୁଛେ, ଏବଂ ସେଇ ବିକାଶକୁ ହୁଏତ ମୁଦ୍ଦା କରି ଅନ୍ୟ ରାଜ୍ୟଗୁଡ଼ିକ ମାଡ଼ି ବସୁଛନ୍ତି। ଏନେ ଆମେ ଆଲୋଚନା କରିବା, ଆମ ସହିତ ଅତିଥି ମଧ୍ୟ ରହିବେ, କିନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ଯିବା ବାଲେଶ୍ୱରରେ। ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି, ଆମ କରେସ୍ପଣ୍ଡେଣ୍ଟ ଅଛନ୍ତି। ସତ୍ୟଜିତ, ଲଗାତାର ଆମେ ଆଜି ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରୁଛେ। ପଶ୍ଚିମବଙ୍ଗ ଏବଂ ଆମ ରାଜ୍ୟ ଭିତରେ ଯେଉଁ ବୈଠକ ଚାଲିଛି, ଯେଉଁ ବୈଠକରେ ଗୁରୁତ୍ୱ ବହନ କରୁଛି, କାରଣ 12 କିଲୋମିଟର ଯେଉଁ ରାସ୍ତା ରହିଛି ତାର ଆଜି ନିର୍ଦ୍ଧାରଣ ହେଉଛି, କାଲି ମାପଚୁପ ହେବ। କିନ୍ତୁ 82ଟି ଗାଁ କଥା ଯଦି କହିବା, 82ଟି ଗାଁର ଯେଉଁ ସୀମା ବିବାଦ ଉପୁଜିଛି ସେ କେବେ ସମାଧାନ ହେବ ଜଣା ନାହିଁ। ବର୍ତ୍ତମାନ ବୈଠକରୁ କଣ ଜଣା ପଡ଼ିଲାଣି?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଏଇ ଯେଉଁ ସୀମା ବିବାଦ ଯେଉଁ କଥା ଆପଣ କହିଲେ, ଏଇ ଯେଉଁ ଆଜି ଯେଉଁ 12 କିଲୋମିଟର ଜାଗା ପାଇଁ ଯେଉଁ ପଶ୍ଚିମବଙ୍ଗର 13ଟି ରାଜସ୍ୱ ଗାଁ ରହୁଛି ଏବଂ ଓଡ଼ିଶାର ଯଦି ଦେଖିବା 9ଟି ରେଭିନ୍ୟୁ ଭିଲେଜ, ଏଇ ଭିତରେ 12 କିଲୋମିଟର ଯେଉଁ ରିଭର ବାଉଣ୍ଡରୀ, ସୁବର୍ଣ୍ଣରେଖାର ରିଭର ବାଉଣ୍ଡରୀ ରହୁଛି, ଯାହାକୁ ଆଜି ଯେଉଁ ବିଷୟ ନେଇ ଆଲୋଚନା କରାଯାଉଛି। ବଡ଼ କଥା ହେଲା, ଇଏ ବିଷୟ ପାଇଁ ବାଲେଶ୍ୱର ପ୍ରଶାସନର କୌଣସି ପ୍ରକାର ଦେଖିବା ଯଦି ସେମାନେ ଆଗୁଆ ଏଭଳି ପଦକ୍ଷେପ ନେଇନାହାନ୍ତି। ଇଏ ହେଉଛି ଏନଜିଟି 2018ରେ ଗୋଟିଏ ରାୟ ଦେଇଥିଲେ, ଯେଉଁଥିରେ କି ଗୋଟେ ସୀମା ବିବାଦ ରହିଥିଲା ସୁବର୍ଣ୍ଣରେଖାରେ, ସାଧାରଣତଃ ବାଲି ଉତ୍ତୋଳନକୁ ନେଇ ଏ ବିବାଦ ଲାଗିଥିଲା, ଯେଉଁଥିରେ କି ଏନଜିଟି 2018 ମସିହାରେ ରାୟ ଦେଇଥିଲେ ଏବଂ ଉଭୟ ରାଜ୍ୟକୁ ସେତେବେଳେ କହିଥିଲେ ଯେ ତମେ ବସି ସମାଧାନ କରନ୍ତୁ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଏ ଆଲୋଚନା କରାଯାଇଛି। ବର୍ତ୍ତମାନ ଯଦି ଆଲୋଚନା କଥା ଦେଖିବା, ଯେହେତୁ ବର୍ତ୍ତମାନ ଆଲୋଚନା ସରିଲାଣି ପାଖାପାଖି ଏବଂ ଯଦି ଦେଖିବା ତେବେ ବାଲେଶ୍ୱର ଯେଉଁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ପଶ୍ଚିମ ମେଦିନୀପୁରର ମଧ୍ୟ ଯେଉଁ ଏଡିଏମ୍ ରହିଛନ୍ତି ସିଏ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଟିମ୍ ଯୋଗ ଦେଇଥିଲେ। ସାଧାରଣତଃ ଇଏ ଆଲୋଚନା କରାଯାଇଛି, ଯେହେତୁ ପୂର୍ବରୁ ଯେଉଁ ପଏଣ୍ଟ ଚିହ୍ନଟ କରାଯାଇଛି, ପଶ୍ଚିମବଙ୍ଗ ପକ୍ଷରୁ 52ଟି ପଏଣ୍ଟ ଏବଂ ଓଡ଼ିଶା ପକ୍ଷରୁ 36ଟି ପଏଣ୍ଟ ଚିହ୍ନଟ କରାଯାଇଛି। ଏ ପଏଣ୍ଟ ଗୁଡ଼ିକ ଚିହ୍ନଟ ହୋଇସାରିଛି। ତେଣୁ ଏ ବର୍ତ୍ତମାନର ରହିଥିଲା ଯେଉଁ ଆଲୋଚନା ଆଜି ଯେ ନକ୍ସା ମିଳାଯାଉଥିଲା ଏବଂ ତାକୁ ନେଇ ଯେଉଁ ନକ୍ସା ଅନୁସାରେ ଆଇଡେଣ୍ଟିଫିକେସନ କରାଯାଉଥିଲା ଏବଂ ଆ ପରେ ନିଷ୍ପତ୍ତି ହେଇଛି ଆସନ୍ତା 2 ତାରିଖ ଠୁ ହିଁ ଗ୍ରାଉଣ୍ଡରେ ମାପଚୁପ ଆରମ୍ଭ ହେବ। କାରଣ ଗୋଟେ ସର୍ଭେ ପ୍ରଥମେ କରାଯାଇଛି ଏବଂ ଗ୍ରାଉଣ୍ଡ ଭିଜିଟ୍ କରିଦିଆଯାଇଛି ଏବଂ ତାପରେ ଯେଉଁ ରେଫରେନ୍ସ ପଏଣ୍ଟ ଗୁଡ଼ିକ ଚିହ୍ନଟ କରାଯାଇଛି। ଆଉ ବର୍ତ୍ତମାନ 2 ତାରିଖ ପାଖରୁ ଯେଉଁ ସ୍ଥାନ ରହିଛି, ଯେଉଁଗୁଡ଼ିକ ସାଧାରଣତଃ ମାଙ୍କଡ଼ିଆ ରହୁଛି ଏବଂ ଅଲୁମରା ରହୁଛି, ଏସବୁ ଅଞ୍ଚଳ ଯେଉଁଗୁଡ଼ିକ ସୁବର୍ଣ୍ଣରେଖା ନଦୀକୂଳ, ଯେଉଁଗୁଡ଼ିକ ପଶ୍ଚିମବଙ୍ଗ ସୀମା ପଶ୍ଚିମ ମେଦିନୀପୁରକୁ ଲାଗିଛି, ସେ ସବୁ ଅଞ୍ଚଳରେ ଆସନ୍ତା 2 ତାରିଖ ପାଖରୁ ମାପଚୁପ ଆରମ୍ଭ କରାଯିବ। ଇଏ ହେଉଛି ପ୍ରଥମ କଥା ଯାହା ଆଜି ବୈଠକରେ ନିଷ୍ପତ୍ତି କରାଯାଇଛି। ଏବଂ ତା ସହିତ ଯେଉଁ ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁଗୁଡ଼ିକ ଚିହ୍ନଟ ହେବ, ଜିଓ ଟ୍ୟାଗ ଯେଉଁଗୁଡ଼ା କୁହାଯାଉଛି କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଏବଂ ଗ୍ରାଉଣ୍ଡର ଯେଉଁ ଚିହ୍ନଟ ଆରମ୍ଭ ହେବା ପରେ ଏଇ ଜିଓ ଟ୍ୟାଗ ଗୁଡ଼ିକ ମଧ୍ୟ କରାଯିବ, ଯାହାକୁ ନେଇ ଆଜି ଆଲୋଚନା କରାଯାଇଛି। ସତୀ।
ସତ୍ୟଜିତ, ଜିଓ ଟ୍ୟାଗକୁ ନେଇ ଆଲୋଚନା କରାଯିବ ଏବଂ ସୁବର୍ଣ୍ଣରେଖା ନଦୀର ଯେଉଁ ଆଖପାଖ ଗାଁ ଅଞ୍ଚଳ ରହିଛି ତାକୁ ନେଇ ବର୍ତ୍ତମାନ ସ୍ଥାନ ନିରୂପଣ ହେଉଛି ଏବଂ ଏ ଭିତରେ ଓଡ଼ିଶାର ଯେଉଁ ଅଞ୍ଚଳ ଏବଂ ଯେଉଁ ପଶ୍ଚିମବଙ୍ଗର ଯେଉଁ ଅଞ୍ଚଳ ନିର୍ଦ୍ଧାରିତ ହୋଇଯିବ। କିନ୍ତୁ ଯଦି ଆମେ ସେଠାକାର ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା କହିବା, ସେମାନେ ପ୍ରକୃତରେ କେଉଁ ରାଜ୍ୟ ଆଡ଼କୁ ମୁହାଁଉଛନ୍ତି, କେଉଁ ରାଜ୍ୟକୁ ସେମାନେ ସପୋର୍ଟ କରୁଛନ୍ତି, ମତ କେଉଁ ରାଜ୍ୟ ପାଇଁ ଦେଉଛନ୍ତି, କେଉଁ ରାଜ୍ୟର ଭାଷାଭାଷୀ ବ୍ୟବହାର କରୁଛନ୍ତି, ଯଦି ସେ ସବୁ ଚଳପ୍ରଚଳ କଥା କହିବା, କଣ ଦେଖୁଛନ୍ତି ସେଠାକାର ଚିତ୍ର?
ଦେଖନ୍ତୁ, ଆମେ ଯଦି ପ୍ରକୃତ କଥା ଦେଖିବା, ଯେଉଁମାନେ ସୀମା ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଖରେ ଦୁଇ ଦୁଇଟି ଅପସନ୍ ରହୁଛି। କାରଣ ଓଡ଼ିଶା ସରକାର ପକ୍ଷରୁ ତାଙ୍କୁ ରାସନ ଯୋଗାଇ ଦିଆଯାଉଛି, ଯାହା ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। କିଛି ଜାଗା ଏମିତି ରହିଛି ପଶ୍ଚିମବଙ୍ଗ ସରକାର ମଧ୍ୟ ସେମାନଙ୍କୁ ଯୋଗାଉଛନ୍ତି। ତ ସେମାନେ ଯେତେବେଳେ ଦୁଇ ଦୁଇ ଜାଗାର ଫାଇଦା ଉଠାଇବାକୁ ଚେଷ୍ଟା ଉଠାଉଛନ୍ତି, ସେ ସମୟରେ ଅନେକ ଲୋକ ଯେଉଁମାନେ ରହିଛନ୍ତି ସେମାନେ ସାମ୍ନାକୁ ଆସୁନାହାନ୍ତି। ଆମେ ଯେତେବେଳେ ଶଙ୍ଖାମାଦି କଥା ମଧ୍ୟ ଦେଖିଥିଲୁ, ଯେଉଁଠିକି ଓଡ଼ିଶା ରାଜସ୍ୱ ଆଦାୟ କରୁନି, ଯାହାର ପଶ୍ଚିମବଙ୍ଗ ଫାଇଦା ଉଠାଉଛି, ସେଠି ସରକାରୀ ସୁବିଧା ଯୋଗାଇ ଦେଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ରାସନ ମଧ୍ୟ ପଶ୍ଚିମବଙ୍ଗରୁ ପାଉଛନ୍ତି, ପଶ୍ଚିମବଙ୍ଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ପାଇପାରୁଛନ୍ତି, କିନ୍ତୁ ଓଡ଼ିଶାରୁ ମିଳୁନି। ତେଣୁ ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଲୋକଙ୍କର ଆଗ୍ରହ ରହିବ ସେମାନେ ପଶ୍ଚିମବଙ୍ଗ ପାଖରେ ମଧ୍ୟ ରହିବାକୁ ବା ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଶିକ୍ଷା କଥା କହିଲେ ଯଦି ଦେଖିବା ଆମେ, ଅନେକ ଜାଗାରେ ରହିଛି ଯେଉଁଗୁଡ଼ିକ ଯଦି ବା ଏମ୍ଇ ସ୍କୁଲ କରାଯାଇଛି, ହାଇସ୍କୁଲର ସୁବିଧା ଏଠି ନାହିଁ। ହାଇସ୍କୁଲର ସୁବିଧା ହେଲେ ଓଡ଼ିଶାର ବହୁତ ଦୂରକୁ ଆସିବାକୁ ପଡ଼ିବ। ତାଠୁ ସେମାନଙ୍କର ନିକଟବର୍ତ୍ତୀ ହେଉଛି ପଶ୍ଚିମବଙ୍ଗର ଯେଉଁ ହାଇସ୍କୁଲ ରହୁଛି ମେଦିନୀପୁର, ପୂର୍ବ ମେଦିନୀପୁର ହଉ ବା ପଶ୍ଚିମ ମେଦିନୀପୁର ହଉ। ଏଥିରେ ଯେହେତୁ ତାଙ୍କୁ ପାଖ ହେଉଛି, ତେଣୁ ସେମାନେ ହାଇସ୍କୁଲରେ ଯେତେବେଳେ ପାଠ ପଢ଼ୁଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ସେଠିକି ଯିବାକୁ। ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଙ୍ଗନବାଡ଼ି ସ୍ତରରୁ ମଧ୍ୟ ସେମାନେ ଯେତେବେଳେ ଆରମ୍ଭ କରୁଛନ୍ତି ପାଠ ପଢ଼ାଇବା, ଅଧିକ ଫୋକସ୍ ସେମାନେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳକୁ କରୁଛନ୍ତି, ସେତିକି ଫୋକସ୍ ଆମ ଓଡ଼ିଶା ପକ୍ଷରୁ ହୁଏତ କରାଯାଉନି। ଭାଷାଭାଷୀ କଥା ମଧ୍ୟ ସେଇଭଳି ଆପଣ ଦେଖିବେ, ଅଧିକାଂଶ ଯଦି ଆମେ ଦେଖିବା ଜଳେଶ୍ୱର ଏବଂ ଭୋଗରାଇରେ ପ୍ରାୟ ଯେଉଁ ସୀମାବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେଠି ଅଧିକାଂଶ ଲୋକେ ଦେଖିବେ ଯେଉଁମାନେ ବିବାହ କରନ୍ତି ସେମାନେ ପଶ୍ଚିମବଙ୍ଗରେ ବିବାହ କରନ୍ତି। ଯେତେବେଳେ ସେମାନେ ବିବାହ କରନ୍ତି ପଶ୍ଚିମବଙ୍ଗର ଝିଅଟିକୁ ଯେତେବେଳେ ସେମାନେ ବୋହୂ କରି ଆଣନ୍ତି, ସେଠି କଲଚରଟା ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ, ପଶ୍ଚିମବଙ୍ଗରେ ମଧ୍ୟ କଲଚର ପ୍ରବେଶ କରେ। ଏବଂ ଆପଣ ଅଧିକାଂଶ ଜାଗାରେ ଦେଖିବେ ଯେଉଁମାନେ କି ଆମର ଓଡ଼ିଆରେ ଯେଉଁ ପାଞ୍ଜି ଗୁଡ଼ିକ ରହିଛି ସେ ପାଞ୍ଜି ଗୁଡ଼ିକ ବ୍ୟବହାର କରାଯାଏନି। ଆମେ ଯଦି ଦେଖିବା ଜଳେଶ୍ୱରରୁ ଭୋଗରାଇ ପର୍ଯ୍ୟନ୍ତ ଅଧିକାଂଶ ଗାଁରେ ଯେଉଁ ପଶ୍ଚିମବଙ୍ଗର ପ୍ରଚଳିତ ପାଞ୍ଜି ରହିଛି ସେଇ ତିନୋଟି ପାଞ୍ଜିକୁ ବ୍ୟବହାର କରାଯାଉଛି। ସେଇ ଅନୁସାରେ ଆମେ ଯଦି ଦେଖିବା ପର୍ବପର୍ବାଣୀ ମଧ୍ୟ ତାଙ୍କ ଢଙ୍ଗରେ ପାଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଠି କେବଳ ଯେ ଆମେ ସୀମା ବିବାଦ ତୁଟେଇ ଦେବା ସ୍ଥାନ ଦେଖି ତା ନୁହଁ, ଲୋକଙ୍କ ଭିତରେ କିଭଳି ସଚେତନତା ଆସିବ, କିଭଳି ଭାବରେ ପଶ୍ଚିମ ଯେଉଁ ବଙ୍ଗାଳୀ ଭାଷା ରହିଛି ତାକୁ ବ୍ୟବହାର ବନ୍ଦ କରି ଓଡ଼ିଆ ଲୋକ ବେଶୀ ଓଡ଼ିଆ ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଏବଂ ତାଙ୍କ ସହିତ ଲୋକଙ୍କ ଭିତରେ ମଧ୍ୟ ସଚେତନତା କରିବାର ଆବଶ୍ୟକ ଅଛି। ଆପଣ ଦେଖିବେ ଭୋଗରାଇରେ ଅଧିକାଂଶ ଦୋକାନକୁ ଯିବେ, ହୋଟେଲକୁ ଯିବେ ବା କୌଣସି ଯେଉଁ ପ୍ରାଇଭେଟ ଅଫିସକୁ ଯିବେ, ଆପଣ ସେଥିରେ ବଙ୍ଗାଳୀ ଭାଷାରେ ଅଧିକ ଲେଖାଯାଇଥିବାର ଆପଣ ଦେଖିବେ, କିନ୍ତୁ ଓଡ଼ିଆରେ ଲେଖା ନଥିବ। ଆମେ ମଧ୍ୟ ଅଧିକାଂଶ ଜାଗାରେ ଦୋକାନୀଙ୍କୁ ବା ଯେଉଁ ହୋଟେଲମାନଙ୍କୁ ପଚାରିଥିଲୁ ଯେ ସେମାନେ କହିଲେ ଯେହେତୁ ପଶ୍ଚିମବଙ୍ଗର ଟୁରିଷ୍ଟ ଏଠି ଅଧିକ, ତେଣୁ ପଶ୍ଚିମବଙ୍ଗରେ, ତେଣୁ ଓଡ଼ିଆ ଭାଷା ବ୍ୟବହାର ପରିପ୍ରେକ୍ଷୀରେ ସେମାନେ ଅଧିକ ପଶ୍ଚିମ ବଙ୍ଗର ଯେଉଁ ଭାଷା ରହିଛି ବଙ୍ଗାଳୀ ଭାଷାକୁ ବେଶୀ ବ୍ୟବହାର କରୁଛନ୍ତି।
ତା ସହିତ ସତ୍ୟଜିତ, ବାଲେଶ୍ୱର ଯଦି ଦେଖିବା, ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତରେ ବାଲେଶ୍ୱରରେ ଅଧିକାଂଶ ଲୋକଙ୍କ ଘରେ ମଧ୍ୟ ବଙ୍ଗୀୟ ପରମ୍ପରା ଚାଲିଥାଏ, ବଙ୍ଗୀୟ ରୀତିନୀତି ଅନୁସାରେ ସେମାନେ ବ୍ୟବହାର କରିଥାନ୍ତି, ବସ୍ତ୍ର ଠାରୁ ଆରମ୍ଭ କରି ବାକି ସବୁ ଜିନିଷ ପରମ୍ପରା ମଧ୍ୟ ପାଳନ କରିଥାନ୍ତି।
ତେଣୁ ଏଠି ନିଶ୍ଚିତ ଭାବରେ କହିପାରିବା ଯେ
ଯେତେବେଳେ ନିର୍ବାଚନ ଆସେ, ଆମ ଯୋଉ ରାଜ୍ୟର ପ୍ରଶାସନ ମାନେ ସେଠାରେ ଡେରା ପକାଇଥାନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚିଥାନ୍ତି, କିନ୍ତୁ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ସେଇ ପଶ୍ଚିମବଙ୍ଗ ପରମ୍ପରାକୁ ଅନୁସରଣ କରୁଛନ୍ତି। ଏ କ୍ଷେତ୍ରରେ ପ୍ରଶାସନିକ ତତ୍ପରତା କେତେ ଦେଖିବାକୁ ମିଳିଛି ପୂର୍ବରୁ?
ଦେଖନ୍ତୁ, ସାଧାରଣତଃ ଯେଉଁ ଓଡ଼ିଆ ଭାଷାକୁ ନେଇ କିଭଳି ଭାବରେ ଯେଉଁମାନେ ସୀମାବର୍ତ୍ତୀ ଅଞ୍ଚଳ ରହିଛନ୍ତି ତାଙ୍କ ପାଖରେ ପହଞ୍ଚାଯିବ, ଓଡ଼ିଆ ପରମ୍ପରାକୁ ସେମାନେ ପହଞ୍ଚାଯିବ, ଓଡ଼ିଆ ପଞ୍ଜିକାକୁ ସେମାନେ ମାନେ ଯେଉଁ ରହିଛି ପରମ୍ପରା ପାଳିବେ, ଏଥିପାଇଁ ନିଶ୍ଚିତ ଭାବରେ କହିପାରିବା ଗୋଟେ ପ୍ରଶାସନର ଉଦାସୀନତା ରହୁଛି। କାରଣ ଅଧିକାଂଶ ଲୋକେ, ଆମେ ମଧ୍ୟ ଯେତେବେଳେ ଭୋଗରାଇ ଅଞ୍ଚଳ ବା ଜଳେଶ୍ୱର ଅଞ୍ଚଳ ଲୋକଙ୍କ ସହ କଥା ହେଉଛୁ, ଅଧିକାଂଶ ଲୋକେ ବଙ୍ଗାଳୀ କହିବାକୁ ବେଶୀ ପସନ୍ଦ କରନ୍ତି। ସାଧାରଣତଃ ସେମାନେ ଯେହେତୁ ତାଙ୍କର ଯେଉଁ ବଜାର ରହିଛି, ତାଙ୍କର ମାର୍କେଟିଂ ରହିଛି, ସେମାନଙ୍କର ଯୋଗାଯୋଗର ସୁବିଧା ରହିଛି, ସବୁ ବେଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରାଯାଏ। ତେଣୁ ସେଠି ସେମାନେ ବେଶୀ ବଙ୍ଗାଳୀ ଭାଷାକୁ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ତେଣୁ ସେ ଜାଗାରେ ଓଡ଼ିଆ ଭାଷା କେମିତି ସେମାନେ ବ୍ୟବହାର କରିପାରିବେ, ଓଡ଼ିଆ ଲୋକଙ୍କ ସହ ସମ୍ପର୍କ ରଖିବେ, ଅଧିକ ଓଡ଼ିଆ ସେମାନେ କହିବେ, ସେଥିପାଇଁ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ରହିବା ଦରକାର ତତ୍ପରତା, କିଭଳି ଭାବରେ ଓଡ଼ିଆ ଭାଷା, ସେଥିପାଇଁ ସଚେତନତା ମଧ୍ୟ ଆବଶ୍ୟକ ରହିଛି। କେବଳ ପ୍ରଶାସନ ସ୍ତରରେ ବାଉଣ୍ଡ୍ରି କରିଦେବେ ଯେ ହିଁ ସମାଧାନ ହେଇଯିବ କହିପାରିବାନି ଆମେ। ନିଶ୍ଚିତ ଭାବରେ ଏଠି ପ୍ରଶାସନର ମଧ୍ୟ ଆବଶ୍ୟକତା ରହୁଛି ଯେ ସେମାନେ କିଭଳି ଭାବରେ ଓଡ଼ିଆ ଲୋକଙ୍କୁ ଆକୃଷ୍ଟ କରିବେ, ଓଡ଼ିଆ ପରମ୍ପରା ସହିତ ଯୋଡ଼ିକି ରଖିବେ, ତାକୁ ମଧ୍ୟ ଚେଷ୍ଟା କରାଯାଉଛି।
ତ ସେଥିପାଇଁ ପ୍ରଶାସନିକ ଉଦାସୀନତା ଗୋଟେ ବଡ ଫ୍ୟାକ୍ଟର ଏବଂ ଏଇ କଥା ଆମେ କୋଟିଆରେ ମଧ୍ୟ ଦେଖିବାକୁ ପାଇଥିଲୁ ସତ୍ୟଜିତ, ଏବଂ ଏ କଥା ଆମେ ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶାରେ ମଧ୍ୟ ସୀମାନ୍ତରେ ଦେଖିବାକୁ ପାଇଛୁ।
ଯେଉଁ ନିର୍ବାଚନ କଥା ଆପଣ କହିଲେ, ନିର୍ବାଚନ ସମୟରେ ନିଶ୍ଚିତ ଭାବରେ ପ୍ରଚାର କରାଯାଉଛି।
ତ ସେଇ ପ୍ରଶାସନିକ ଉଦାସୀନତା, ରାଜ୍ୟ ସରକାରଙ୍କ ଯୋଉ ଅଣଦେଖା ମନୋଭାବ, ହୁଏତ ସେଇଥିପାଇଁ ଏଭଳି ସବୁ ସୀମାନ୍ତରେ ଲୋକମାନେ ପ୍ରବେଶ କରୁଛନ୍ତି, ଅଲଗା ରାଜ୍ୟକୁ ଆକୃଷ୍ଟ ହେଉଛନ୍ତି, ଅଲଗା ରାଜ୍ୟର ଯେହେତୁ ସୁବିଧା ପାଉଛନ୍ତି। ଯାହା ଆପଣ କହୁଥିଲେ ସତ୍ୟଜିତ, ଯେଉଁଭଳି ଭାବରେ ସମସ୍ତ ଯୋଜନା ସେମାନେ ଅନ୍ୟ ରାଜ୍ୟରୁ ପାଉଛନ୍ତି, ଭାଷା ବ୍ୟବହାର କରୁଛନ୍ତି, ପରମ୍ପରାକୁ ଅନୁସରଣ କରୁଛନ୍ତି, ତ ସେଥିପାଇଁ ସେମାନେ ସେଇମାନଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ସେଇ ସୀମା ବିବାଦ ପ୍ରସଙ୍ଗରେ ଗତ କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ, କିନ୍ତୁ ପ୍ରସଙ୍ଗ ଥିଲା ଆନ୍ଧ୍ରପ୍ରଦେଶ ଓଡ଼ିଶା ଭିତରେ। କିନ୍ତୁ ଆଜି ସେଇ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରୁଛେ ଏବଂ ରାଜ୍ୟରେ ହେଉଛି ପଶ୍ଚିମବଙ୍ଗ ଓଡ଼ିଶା। ତେଣୁ ସୀମା ବିବାଦ ଯଦି କହିବା, ଓଡ଼ିଶାକୁ ବର୍ତ୍ତମାନ ଗୋଟେ ସାଧାରଣ କଥା ହେଇଗଲାଣି। ଯିଏ ଯେତେବେଳେ ଚାହୁଁଛି ଓଡ଼ିଶାକୁ ଧସେଇ ପଶୁଛି ଏବଂ ଅବାଧ ପ୍ରବେଶ କରୁଛନ୍ତି, ନିର୍ବାଚନ ମଧ୍ୟ କରୁଛନ୍ତି। କିନ୍ତୁ ଏ ଭିତରେ ରାଜ୍ୟ ସରକାରଙ୍କ ଯୋଉ ଅଣଦେଖା ମନୋଭାବର କଥା ଆସୁଛି, ଅଭିଯୋଗ ଆସୁଛି, ବେପରୁଆ ମନୋଭାବ ଆସୁଛି ଏବଂ ପ୍ରଶାସନିକ ସ୍ତରରେ ଯୋଉ ବିକାଶ ହେବା କଥା ତାର ଅଭାବ ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ଏନେ ଆମେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ ସାର୍। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରିଆ, ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରୁଛେ। ଆଜି ପଶ୍ଚିମବଙ୍ଗ ଓଡ଼ିଶା ସୀମା ବିବାଦ କଥା ଯେତେବେଳେ ଚାଲିଛି, ଆଜି ବୈଠକ ବସିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପଶ୍ଚିମବଙ୍ଗ ବି କୋଟିଆ ଭଳିଆ, ଆନ୍ଧ୍ର ଭଳିଆ ନିର୍ବାଚନ କରିବାକୁ ଚେଷ୍ଟା କରୁଛି, ଯଦିଓ ଆମେ ଅଟକାଇବାକୁ ଚେଷ୍ଟା କରୁଛେ, କିନ୍ତୁ କଥା ହେଲା କି ଏତେ ବାଟ ଜଣେ ସାହସ କଲା କେମିତି? ଜଣେ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟକୁ ପ୍ରବେଶ କରିବାକୁ ସାହସ କେମିତି କରୁଛି, ନିର୍ବାଚନ କରିବାକୁ ସାହସ କେମିତି କରୁଛି?
ନାଇଁ, ଦେଖନ୍ତୁ ସ୍ୱାତି, ପ୍ରୋବ୍ଲେମ ରହୁଛି ଯେ ଏଇ ଯୋଉ ଡିସ୍ପ୍ୟୁଟ୍ ଅଛି, ଆପଣ ଜାଣିଥିବେ ଓଡ଼ିଶା ହେଉଛି perhaps only state in the country ଯାହାର କି ତାର ସବୁ ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗରେ ଡିସ୍ପ୍ୟୁଟ୍ ରହିଛି, ସୀମା ବିବାଦ। ତ ଏଥିରେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତିନିଟା ପଏଣ୍ଟରେ କାମ କରିବାକୁ ପଡ଼ିବ। ଗୋଟେ ହେଉଛି ଯେ ସେମାନଙ୍କୁ ଟିକେ ମୋର୍ ଆଗ୍ରେସିଭ ହେବାକୁ ପଡ଼ିବ। ଆଗ୍ରେସିଭ ଇନ୍ the sense, ଆପଣ ଭଦ୍ରଲୋକି ଦେଖିଲେ ଚଳିବନି। ଯଦି ଆନ୍ଧ୍ରପ୍ରଦେଶ ଆସିକି ଆମ ଟେରିଟୋରି ଭିତରେ ଇଲେକ୍ସନ କରୁଛନ୍ତି, ଆମେ ବି ଯାଇକି ତାଙ୍କ ଟେରିଟୋରି ଭିତରେ ଇଲେକ୍ସନ କରିବା ଉଚିତ। ଯଦି ୱେଷ୍ଟବେଙ୍ଗଲର କିଛି ଲୋକ ଆସିକି ଏଠୁ ବାଲି ଚୋରେଇକି ନେଇଯାଉଛନ୍ତି, ଆଉ ଯେ ସେତେବେଳକୁ ଯଦି ଆମ ଲୋକମାନେ ତାଙ୍କୁ ଅପୋଜ କରୁଛନ୍ତି, ତାକୁ ମାଡ଼ ମରା ହେଉଛି, ଆମେ ବି ସେମିତି ଯାଇକି ଲୋକ ପଠେଇକି ମାଡ଼ ମାରିବା ଉଚିତ। ଏମିତି ଆଗ୍ରେସିଭ ଟିକେ ହେଲେ ଏଟା ଟିକେ କାମ କରିବ। ଆପଣ ଯୋଉ କହିଲେ ଯେ ଭିତରକୁ କେମିତି କାହିଁକି ସାହସ କରୁଛନ୍ତି ଧସିକି ପଶିବା ପାଇଁ, ସେଇଟା ଟିକେ କମିଯାଇପାରିବ। ଦ୍ୱିତୀୟ ପଏଣ୍ଟ ହେଉଛି ଆମର ଯେଉଁ ସବୁ ବର୍ଡର ଏରିଆଜରେ ଯେଉଁ ଅଫିସରମାନଙ୍କୁ ଆପଏଣ୍ଟ କରାଯାଉଛି, ଯେଉଁ ଅଫିସରମାନଙ୍କୁ ପୋଷ୍ଟିଂ କରାଯାଉଛି, ସେମାନଙ୍କୁ ଟିକେ ଡେଡିକେଟେଡ୍ ଅଫିସର ତାଙ୍କୁ ସେଠି ପୋଷ୍ଟିଂ କରାଯିବା ଉଚିତ, ଯେଉଁଟାକି ବର୍ତ୍ତମାନ ମୁଁ ଭାବୁଛି ବୋଧହୁଏ ହେଇପାରୁନାହିଁ। ଏଠି ଯେଉଁମାନେ ଯାଉଛନ୍ତି ସେ ଏରିଆକୁ, ସବୁ ବର୍ଡର ଏରିଆକୁ, ସେମାନେ ଭାବୁଛନ୍ତି ଏଇଟା ଗୋଟେ ପନିଶମେଣ୍ଟ ପୋଷ୍ଟିଂ। ଯଦି ସେମାନେ ପନିଶମେଣ୍ଟ ପୋଷ୍ଟିଂ ଭାବୁଛନ୍ତି, ତେଣୁ ସେମାନେ ମନ ଧ୍ୟାନ ଦେଇ କାମ କରୁନାହାନ୍ତି। ଅଫିସ ଗଲେ, ଚା ପିଇଲେ, ପକୋଡ଼ା ଖାଇଲେ, ତାପରେ ଘରକୁ ଚାଲି ଆସିଲେ, 2 ବର୍ଷ କଟେଇ ଦେଲେ, ସେଠୁ ପୁଣି ତାଙ୍କର ପୋଷ୍ଟିଂ ଆସିଗଲା। ଏମିତି ଏ ଆଟିଚ୍ୟୁଡ୍ ରହିଲେ ଚଳିବ ନାହିଁ। ସେଠି ଡେଡିକେଟେଡ୍ ଅଫିସରଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ତୃତୀୟ ହେଉଛି ଯେ ଆପଣଙ୍କ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଅଛି ବର୍ଡର ଏରିଆସରେ, ସେଇ ଡେଭଲପମେଣ୍ଟାଲ ଆକ୍ଟିଭିଟିଜକୁ ଆହୁରି ଇଣ୍ଟେନ୍ସିଫାଏ କରିବାକୁ ପଡ଼ିବ। ଯଦି ଆପଣ ଇଣ୍ଟେନ୍ସିଫାଏ ନ କରିବେ, ତାହେଲେ ପଡ଼ୋଶୀ ରାଜ୍ୟ ସେଠି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ତାଙ୍କର କରିକି ଆମର ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ। ତେଣୁ ଏଇ ତିନିଟା ପଏଣ୍ଟରେ ଯଦି କାମ କରନ୍ତି ରାଜ୍ୟ ସରକାର, ତାହେଲେ ମୁଁ ଭାବୁଛି ଯେଉଁ ଆପଣ କୋଶ୍ଚିନ୍ ପଚାରିଲେ ସ୍ୱାସ୍ଥ୍ୟ ଯେ କେମିତି ସାହସ କରୁଛନ୍ତି ଆମ ଏରିଆ ଭିତରକୁ ଧସିକି ପଶି ଆସିବା ପାଇଁ, ସେ ସାହସ ବୋଧହୁଏ କରିବେ ନାହିଁ ସ୍ୱାତି।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେ ସାହସ ହୁଏତ କରିବେନି। ଆଚ୍ଛା, ସେଇ ଯୋଉ କଥା ଆମେ ଆଲୋଚନା କରୁଛେ, ପ୍ରଶାସନିକ ସ୍ତରରେ ଯୋଉ ଦେଖିବାକୁ ମିଳୁଛି ଅଣଦେଖା ମନୋଭାବ, ବେପରୁଆ ମନୋଭାବ, କେବଳ ସେମାନେ ଆସୁଛନ୍ତି ନାମକୁ ମାତ୍ର ଡ୍ୟୁଟି କରୁଛନ୍ତି। ଏବେ ଦେଖନ୍ତୁ ଆପଣ, ଆଜି ପଶ୍ଚିମବଙ୍ଗ ସହିତ ଗୋଟେ ଟିମ୍ ଆଲୋଚନା କରୁଛି। ଆପଣ ଦେଖନ୍ତୁ, ଯେତେବେଳେ ଆନ୍ଧ୍ର ନିର୍ବାଚନ କଲା କୋଟିଆରେ, ସେତେବେଳେ ଗଜପତି ପ୍ରଶାସନ ଯୋଉ ପଦକ୍ଷେପ ନେଲା, ସେଇଥିପାଇଁ ହୁଏତ ଗଜପତିରେ ନିର୍ବାଚନ ହେଇପାରିଲାନି, କିନ୍ତୁ ଅନ୍ୟାନ୍ୟ ଜାଗାରେ ନିର୍ବାଚନ ହେଲା। ପ୍ରଶାସନ ଡେରିରେ ଚେଉଁଛି, ପୂର୍ବରୁ ପ୍ରଶାସନ କଣ କରୁଛି? ରାଜ୍ୟ ସରକାର ଜାଣୁଛନ୍ତି ସୀମାରେ ଏସବୁ ବିବାଦ ରହୁଛି, ରାଜ୍ୟ ସରକାର କାହିଁକି ସୀମାର ଯୋଉ ସଙ୍କଟ ଅଣଦେଖା କରି ଦେଖୁଛନ୍ତି?
ନା, କାହିଁକି ସେଇଥିପାଇଁ ସ୍ୱାତି ମୁଁ କହିବି ଯେ ଡେଡିକେଟେଡ୍ ଅଫିସରଙ୍କୁ ସେଠି ପଠାଯାଉନାହିଁ। ସେ ପୋଷ୍ଟିଂ ଗୁଡ଼ାକୁ ସବୁ ଆମର ଯେଉଁ କର୍ମଚାରୀ ଅଛନ୍ତି, ଆପଣ ସେ ସିଭିଲ କର୍ମଚାରୀ କୁହନ୍ତୁ, ରେଭିନ୍ୟୁ କର୍ମଚାରୀ କୁହନ୍ତୁ, ଇଭିନ୍ ପୋଲିସ କର୍ମଚାରୀ କୁହନ୍ତୁ, ସେମାନେ ସମସ୍ତେ ସେଟାକୁ ଗୋଟେ ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବୁଛନ୍ତି। ଯଦି ଆପଣ ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବିବେ, ତାହେଲେ ଆପଣ କାମ କରିପାରିବେନି। ଆପଣଙ୍କୁ ସେଟାକୁ ଭାବିବାକୁ ପଡ଼ିବ ଯେ ଏଇଟା ହେଉଛି ମୋର ନିଜର ଘର, ଯଦି ମୋ ଘରକୁ କିଏ ଆସିକି ପଶି ଆସୁଛି, ଧସିକି ପଶି ଆସୁଛି, ତାକୁ ମୁଁ ବିରୋଧ କରିବା ଉଚିତ ଆଉ ଷ୍ଟ୍ରଙ୍ଗଲି ବିରୋଧ କରିବା ଉଚିତ। ତେଣୁ ସେଥିପାଇଁ ମୁଁ କସିୟସ୍ ହେବା ଉଚିତ, କେମିତି କେହି ଲୋକ ମୋ ଘର ଭିତରକୁ ପଶି ନ ଆସୁ। ତେଣୁ ଯେଉଁ ବର୍ଡର ଏରିଆରେ ଯେଉଁମାନଙ୍କୁ ପୋଷ୍ଟିଂ କରାଯାଉଛି, ମୁଁ ବାରମ୍ବାର କହିଛି, ସେମାନଙ୍କୁ ଡେଡିକେଟେଡ୍ ଅଫିସରମାନଙ୍କୁ ସେଠି ପୋଷ୍ଟିଂ କରାଯିବା ଉଚିତ, ଯେଉଁମାନେ ଓଡ଼ିଶା ବର୍ଡରକୁ, ଓଡ଼ିଶା ଟେରିଟୋରିକୁ ନିଜର ବୋଲି ଭାବିବେ। ତେଣୁ ସେଠି ଖାଲି ଯାଇକି ଦିନ କଟେଇବାକୁ ସେଠି ଯାଇକି ବସିଯିବେ ଅଫିସରେ, ପୁଣି 2-3 ବର୍ଷ ଚାଲିଯିବ, ସେଠୁ ପଳେଇ ଆସିବେ ଭଲ ଜାଗାକୁ, ସେମିତି ହେବା ଉଚିତ ନୁହେଁ। ସେମିତି ହେଲେ ଆପଣ ପଡୋଶୀ ରାଜ୍ୟମାନେ ତାର ଆଡଭାଣ୍ଟେଜ ନେବେ।
ତାର ଆଡଭାଣ୍ଟେଜଟା ଯୋଉଟା ଶ୍ରୀଯୁକ୍ତ ବେଉରିଆ ନେଉଛନ୍ତି ମଧ୍ୟ, ଏବଂ ଚାରିଟି ରାଜ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରବେଶ କରିବାକୁ ଚେଷ୍ଟା ବି କରୁଛି।
ତେଣୁ ଆପଣଙ୍କୁ ସେଠି ଡେଡିକେଟେଡ୍ ଅଫିସରଙ୍କୁ ପଠେଇବାକୁ ପଡ଼ିବ ଆଉ ସେମାନେ ସଜାଗ ରହିବେ ସବୁବେଳେ।
ଫେରିବି ଆପଣଙ୍କ ସହିତ ଆଲୋଚନା କରିବି, ଆମ ସହିତ ସତ୍ୟଜିତ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ପରମ୍ପରା କଥା କହିଲେ, ଆମେ ପ୍ରଚଳନ କଥା କହିବା, ଆମେ ଯଦି ବିକାଶ କଥା କହିବା, ସେଇ ଯୋଉ ସବୁ ଅଞ୍ଚଳରେ ଯଦି ସୀମାନ୍ତ ବିକାଶ କଥା କହିବା, କେତେ ବିକଶିତ ହେଇଛି ସେ ଅଞ୍ଚଳ ଗୁଡ଼ିକ? ସହରାଞ୍ଚଳର ବିକାଶ ଅପେକ୍ଷା ସେ ଅଞ୍ଚଳରେ ଲୋକଙ୍କ ପାଖରେ କେତେ ସବୁ ଯୋଜନା ପହଞ୍ଚିଛି ଆମ ରାଜ୍ୟ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସୀମାବର୍ତ୍ତୀ କଥା ଯଦି କହିବା, ସାଧାରଣତଃ ବାଲେଶ୍ୱର ଯେଉଁ ସୀମାବର୍ତ୍ତୀ ପଶ୍ଚିମବଙ୍ଗ ରହୁଛି, ସେଠି ନିଶ୍ଚିତ ଭାବରେ କହିବା ପ୍ରଶାସନ ପକ୍ଷରୁ କାର୍ଯ୍ୟ ହେଇଛି, କିନ୍ତୁ ଯେଉଁ ପରିମାଣରେ ହେବା କଥା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଅବହେଳା ରହୁଛି, ଯାହାକୁ ନେଇ ସେମାନେ ପଶ୍ଚିମବଙ୍ଗ ଆଡ଼କୁ ମୁହାଉଛନ୍ତି। ବଡ଼ କଥା ହେଉଛି, ଆମେ ଯେଉଁ ଶଙ୍ଖାମେଦି କଥା କହୁଛେ, ସେଠି ହାଇସ୍କୁଲ ସୁବିଧା ନାହିଁ। ଏମ୍ଇ ସ୍କୁଲରେ ପାଠ ପଢ଼ୁଛନ୍ତି। ଏମ୍ଇ ସ୍କୁଲରେ ପାଠ ପଢ଼ିବା ପରେ ଯେତେବେଳେ ସେମାନଙ୍କୁ ହାଇସ୍କୁଲ ପଢ଼ିବା ପାଇଁ ଆସୁଛି, ସେତେବେଳେ ଓଡ଼ିଶାର ଯେଉଁ ରହିଛି ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକ ଅନେକ ଦୂର, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗ ଯିବାକୁ। ତେଣୁ ବିକାଶ ଯଦି ବା ହେଉଛି, କିନ୍ତୁ ସେଇ ମାତ୍ରାରେ ହେଉନି। ରାଜସ୍ୱ ଯେଉଁ ଆଦାୟ କରାଯାଉନି ଶଙ୍ଖାମେଦି ଗାଁ, ଇଏ 1950 ମସିହା ପାଖରୁ ଏ ସମସ୍ୟା ରହିଛି। ଇଏ ହେଉଛି ଆଜିର ସମସ୍ୟା ନୁହଁ, ଇଏ 1950 ପଛରୁ ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇପାରୁନି। ତେଣୁ ଏଇ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ସମସ୍ୟା, ଯେତେବେଳେ ଆମେ ଏ ବିଷୟରେ ତହସିଲଦାରକୁ ପଚାରିଲେ, ସେ କହିଲେ ରେଭିନ୍ୟୁ ଭିଲେଜ ନୁହଁ, ମୋ ରେଭିନ୍ୟୁ ଭିଲେଜ ଯେହେତୁ ନୁହଁ, ମୁଁ କିଛି କହିପାରିବିନି ଏ ବିଷୟରେ। ବିଡ଼ିଓଙ୍କୁ ଯେତେବେଳେ ପଚାରିଲେ, ସେ କହିଲେ ଯେ ହାୟର ଅଥରିଟି କହିବେ, ଇଏ ଆମର ରେଭିନ୍ୟୁ ଭିଲେଜ ନୁହେଁ। କିନ୍ତୁ ସେ ଗାଁରେ ବିକାଶ ହେଉଛି। ଏ ବିକାଶର ଅର୍ଥ କେଉଁଠୁ ଆସୁଛି, କେମିତି ଖର୍ଚ୍ଚ ହେଉଛି ଏବଂ ରେଭିନ୍ୟୁ ଭିଲେଜ ଯଦି ହେଇପାରୁନି, ତା ଡକୁମେଣ୍ଟସ କିଭଳି ଭାବରେ ଠିକ୍ କରାଯିବ ଏବଂ ରେଭିନ୍ୟୁ ଭିଲେଜ କରାଯିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉନି ନିଶ୍ଚିତ। ତେଣୁ ଆମେ କହିପାରିବା ବିକାଶ ଯେତେ ମାତ୍ରାରେ ହେବା କଥା ସେତିକି ନିହାତି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସାଧାରଣତଃ ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। ଯଦି ବା କିଛି କାମ ଡେଭଲପମେଣ୍ଟ କରାଯାଉଛି, କିନ୍ତୁ ତାଙ୍କ ପାଖରେ ଗ୍ରାଉଣ୍ଡରେ ପହଞ୍ଚୁନାହାନ୍ତି, ଯାହାକୁ ନେଇ ସେମାନେ ତାଙ୍କର ସମସ୍ୟା ଜଣାଇ ପାରୁନାହାନ୍ତି। ଆମେ ପଚାରୁଥିଲୁ କିଛି ଲୋକଙ୍କୁ, ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହୁଏ ସେମାନେ କିଭଳି କରନ୍ତି? ଶଙ୍ଖାମେଦିର ଲୋକ କହିଲେ, ଆମେ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ହୁଏ, ସେମାନେ ଏଠି ନିର୍ବାଚନ ତାଙ୍କର କ୍ୟାମ୍ପ କରନ୍ତିନି ବା ତାଙ୍କର ପୋଲିଂ ସେଣ୍ଟର ହୁଏନି, ତାଙ୍କର ହୁଏ ମେଦିନୀପୁରରେ। କିନ୍ତୁ ସେମାନେ ଏଠୁ ତାଙ୍କର ପୋଲିସ ଫୋର୍ସ ଆସନ୍ତି, ତାଙ୍କ ପ୍ରଶାସନିକ ଅଧିକାରୀ ଆସନ୍ତି, ଲୋକଙ୍କୁ ବୁଝେଇକି ଲୋକଙ୍କୁ ଜବରଦସ୍ତ ସେମାନେ ନେଇକି ଯାଆନ୍ତି ଏବଂ ସେଠାରେ ମତଦାନ କରାନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଯେତେବେଳେ କଥା ଆସୁଛି ଯେ ପ୍ରଶାସନ ଯଦି ଲୋକଙ୍କ ପାଖରେ ସେତିକି ପହଞ୍ଚି ପାରିବ ଏବଂ ଲୋକଙ୍କ ସହିତ ଯୋଗାଯୋଗ ରଖିବ, ତାଙ୍କ ସମସ୍ୟା ବୁଝିବ ଏବଂ ଯେଉଁ ଯେଉଁ ସମସ୍ୟା ରହିଛି ତାଙ୍କ ପାଖରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବ ଏବଂ ଯେଉଁ କଥା ସାର୍ ମଧ୍ୟ କହୁଥିଲେ ଯେ ଟିକେ ଆଗ୍ରେସିଭ ଯେତେବେଳେ ହେବେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ପଶ୍ଚିମବଙ୍ଗ କରୁଛି ତା ହେଇପାରିବ ନାହିଁ। ଆପଣ ଜାଣିଥିବେ 2 ବର୍ଷ ତଳେ ଯେତେବେଳେ ଉଦୟପୁରରେ ଓଡ଼ିଶା ଭିତରେ ସୀମା ଭିତରେ ପଶ୍ଚିମବଙ୍ଗ ସରକାର ପିଡବ୍ଲ୍ୟୁଡି, ପଶ୍ଚିମବଙ୍ଗର ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ପକ୍ଷରୁ ଏକ ଫଳକ ଲଗାହେଲା ଏବଂ ଉଦୟପୁର ବେଳାଭୂମି ପଶ୍ଚିମବଙ୍ଗର ଏବଂ କୁହାଗଲା, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଆସିଲେ, ଉଦୟପୁରରେ ଭାଷଣ ଦେଲେ, ଭାଷଣ ଦେଇ ସେ କହିଲେ ଯେ ଉଦୟପୁରକୁ ଆମେ ତିଆରି କରୁଛୁ, ଅର୍ଥାତ୍ ପଶ୍ଚିମବଙ୍ଗ ତିଆରି କରୁଛି। ଇଏ ଘଟଣା ଯେତେବେଳେ ଆସିଲା, ସେତେବେଳେ ପ୍ରଶାସନ କିଛି କହିଲାନି, ଚୁପ୍ ହେଇ ରହିଲା। ଗଣମାଧ୍ୟମରେ ବାରମ୍ବାର ଆସିଲା, ଯେତେବେଳେ ବାରମ୍ବାର ଗଣମାଧ୍ୟମରେ କୁହାଗଲା ଯେ ଧୀରେ ଧୀରେ ହରେଇ ବସୁଛି ଉଦୟପୁରକୁ, ଏ ଅତିରିକ୍ତ ଚାପ ପରେ ପ୍ରଶାସନ ଶେଷରେ ଗଲା, ସେ ଫଳକକୁ ଭାଙ୍ଗିଲା। ତେଣୁ ପ୍ରଥମ ଦିନରୁ ଯେତେବେଳେ ଫଳକ, ଏତେ ବଡ଼ ଫଳକଟି ତିଆରି କରାଗଲା, ସେତେବେଳେ ହିଁ ଯଦି ପ୍ରଶାସନ ତାକୁ ବିରୋଧ କରିଥାନ୍ତା, ଅଟକିଥାନ୍ତା, ତାହେଲେ ସେ କାର୍ଯ୍ୟାନୁଷ୍ଠାନ ହେଇପାରନ୍ତା। ଆପଣ ଜାଣିଥିବେ ଉଦୟପୁରରେ ଯେଉଁ 59 ନମ୍ବର ଯେଉଁ ଖୁଣ୍ଟ ରହିଛି, ଯେଉଁଥିରେ ଓଡ଼ିଶା ବେଙ୍ଗଲ ସୀମାକୁ ନିର୍ଦ୍ଧାରଣ କରାଯାଉଛି, ସେ ଖୁଣ୍ଟକୁ ବାରମ୍ବାର ପଶ୍ଚିମବଙ୍ଗ ଭାଙ୍ଗିଛି ଏବଂ ତାଙ୍କ ପୋଲିସ ଅଫିସରଙ୍କ ସହ ସେମାନେ ଓଡ଼ିଶା ଭିତରେ ପ୍ରବେଶ କରିଛନ୍ତି। ଓଡ଼ିଶାର ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁ ବ୍ୟବସାୟୀ ରହିଛନ୍ତି, ତାଙ୍କୁ ସେମାନେ ମାଡ଼ ମଧ୍ୟ ମାରିଛନ୍ତି। ତେଣୁ ଏ ଜାଗାରେ ସେ ସମୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଓଡ଼ିଶାର ପୋଲିସ ଫୋର୍ସ ସେତିକି ଆଗ୍ରେସିଭ ହେଇନାହାନ୍ତି, ଯାହାଫଳରେ ସେମାନେ ଅଧିକ ଅକ୍ତିଆର କରିନେଇଛନ୍ତି। ଯାହା କୁହାଯାଉଛି ବର୍ତ୍ତମାନ 2ରୁ 2.5 କିଲୋମିଟର ଯେଉଁ ରାସ୍ତା ରହିଛି, ସେମାନେ ମଧ୍ୟ ଅକ୍ତିଆର କରିନେଇଛନ୍ତି ପଶ୍ଚିମବଙ୍ଗ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଅଧିକାରୀ ଯେଉଁମାନେ ସାଧାରଣତଃ ଗ୍ରାଉଣ୍ଡରେ ରହୁଛନ୍ତି, ଯେଉଁମାନେ ସୀମାବର୍ତ୍ତୀ ଅଞ୍ଚଳରେ ଦାୟିତ୍ୱ ରହୁଛନ୍ତି, ସେମାନଙ୍କର ଦାୟିତ୍ୱ ରହିଛି ଲୋକଙ୍କ ପାଖରେ ଯଦି ବା ସରକାରୀ ସୁବିଧା ଦିଆଯାଉଛି, କିନ୍ତୁ ଲୋକଙ୍କ ପାଖରେ ସେମାନେ ପହଞ୍ଚନ୍ତେ ଆଉ ତାଙ୍କ ସମସ୍ୟା ପଚାରି ବୁଝନ୍ତେ, ତାହେଲେ ନିଶ୍ଚିତ କୋଉଠି ନା କୋଉଠି ଏ ସମସ୍ୟା ଅଧିକାଂଶରେ ସମାଧାନ ହେଇପାରନ୍ତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସବିଶେଷ ସୂଚନା ଦେଇଥିବାରୁ ଆମକୁ ସେଠାକାର ପରିସ୍ଥିତି ବିଷୟରେ ଏବଂ ଆଶା କରୁଛେ ଆଜିର ଆଲୋଚନା ଆସନ୍ତାକାଲିର ସଫଳ ରୂପାୟନ ହେଉ ଏବଂ ଯେଉଁଭଳି ଭାବରେ ନିଜ ନିଜ ରାଜ୍ୟ, ନିଜ ନିଜ ଅଞ୍ଚଳ ଫେରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେଉରିଆ, ଆପଣ ଶୁଣୁଥିଲେ ସତ୍ୟଜିତଙ୍କ ଠାରୁ ପୁରା ଘଟଣାକ୍ରମ, କେତେବେଳେ ପ୍ରଶାସନ ନିଜର ପ୍ରତିକ୍ରିୟାଶୀଳ ହେଉଛି, କେତେବେଳେ ଆଗ୍ରେସିଭ ଦେଖାଉଛି, ଯୋଉଟାକି ଆମ ରାଜ୍ୟ ସରକାରଙ୍କର ଯୋଉ ପ୍ରଶାସନର ଅଧିକାରୀମାନେ ରହିଛନ୍ତି ଅଭାବ ରହୁଛି, ଯୋଉଟାକି କୋଟିଆରେ ମଧ୍ୟ ଦେଖିବାକୁ ମିଳିଲା। ଦୀର୍ଘ 6ରୁ 8 ମାସ ଧରି ଆମେ ଗଣମାଧ୍ୟମ ମଧ୍ୟ ପ୍ରଚାର କଲୁ କୋଟିଆ ସୀମା ବିବାଦ, କୋଟିଆ ଭିତରେ ଆନ୍ଧ୍ର ଧସେଇ ପଶୁଛି, ତା ସତ୍ତ୍ୱେ ବି କୌଣସି ପ୍ରକାର ଷ୍ଟ୍ରାଟେଜି ସରକାରଙ୍କ ତରଫରୁ ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ କି ପୁଣି ଆନ୍ଧ୍ର ସାହସ କଲା ନିର୍ବାଚନ କରିବା ପାଇଁ ଏବଂ ସମାନ ସାହସ ପଶ୍ଚିମବଙ୍ଗ ବି କରୁଛି। ତ ବିକାଶ କଥା ଆମେ ଯଦି କହୁଛେ, ଯୋଉ ଡେଭଲପମେଣ୍ଟ କଥା ଆପଣ ଉଠେଇଥିଲେ, ବିକାଶ ସେଇ ଅନୁସାରେ ହେଇନି। କୋଟିଆବାସୀଙ୍କ ପାଖରେ ସେଇ ଯୋଜନା ଆନ୍ଧ୍ର ତରଫରୁ ପହଞ୍ଚା ଯାଉଛି, ସେମିତି ସମାନ ପଶ୍ଚିମବଙ୍ଗ ତରଫରୁ ମଧ୍ୟ ସୀମାନ୍ତରେ, ଓଡ଼ିଶା ସୀମାନ୍ତରେ ସେ ବିକାଶ ଯୋଜନା ସବୁ ପହଞ୍ଚା ଯାଉଛି, ଯୋଉଥିପାଇଁ କି ସେମାନେ ସେ ଆଡ଼କୁ ଢଳୁଛନ୍ତି। ରାଜ୍ୟ ସରକାର ମଧ୍ୟ ବିକାଶ କରୁଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଆମର ବିକାଶ ହେଇଛି, ସହରାଞ୍ଚଳରେ ଅନେକ ବିକାଶ ହେଇଛି, ସୀମାରେ ଯୋଉ ଯୋଉ ଅଞ୍ଚଳ ରହିଛି ସେଠି କାହିଁକି ବିକାଶ କରିବାକୁ ଭୁଲି ଯାଉଛନ୍ତି?
ନାଇଁ ସତୀ, ଦେଖନ୍ତୁ, ସେଇଥିପାଇଁ this is high time. ମୁଁ ଭାବୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱତନ୍ତ୍ର କର୍ପୋରେସନ କରିବା ଉଚିତ, ବର୍ଡର ଏରିଆ ଡେଭଲପମେଣ୍ଟ କର୍ପୋରେସନ। ଏ କର୍ପୋରେସନ, ନୂଆ କର୍ପୋରେସନ, ପୁରା ଡେଡିକେଟେଡ୍ କର୍ପୋରେସନ ହେବ for the development of border areas. ଯଦି ଏମିତି ହେବ, ତାହେଲେ ହୁଏତ କିଛି ଆପଣ ଦେଖିବେ ଯେ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟି ସେଠି ବଢ଼ିଯାଇପାରେ। ଏବେ କ'ଣ ହେଉଛି, ସେଇ ଯେମିତି ଅନ୍ୟ ଗାଁ ଗୁଡ଼ାକୁ ଡେଭଲପ୍ କରାଯାଉଛି, ସେଇଭଳିଆ ସେଇ ଧାରାରେ ସେମିତି କରାଯାଉଛି, ଯେଉଁଦ୍ୱାରା କି ହେଇପାରୁନି। ପ୍ଲସ୍ ଆପଣ ଯେଉଁ କହୁଥିଲେ ଆମର ଅଫିସର ମାନେ ଡେରିରେ ରିଆକ୍ଟ କରୁଛନ୍ତି, କାହିଁ କରୁଛନ୍ତି ନା ଡେଡିକେଟେଡ୍ ଅଫିସର ନାହାନ୍ତି। ତେଣୁ ଦୁଇଟା କଥା ବର୍ତ୍ତମାନ ହେଉଛି, ତିନିଟା କଥା। ଗୋଟେ ହେଉଛି ଯେ ଆପଣଙ୍କୁ you have to be more aggressive in the sense, ସେମାନେ ଯେମିତି ଏଠି ଆସିକି ଦାଦାଗିରି ଦେଖାଉଛନ୍ତି, ଆପଣ ବି ସେଠି ଯାଇକି ଦାଦାଗିରି ଦେଖେଇବେ, ଖୁଡ଼ିଗିରି ଦେଖେଇବେନି। ଆଉ ଦ୍ୱିତୀୟ କଥା ହେଉଛି ଆପଣ ଗୋଟେ ଡେଡିକେଟେଡ୍ ଅଫିସରମାନଙ୍କୁ ସେଠି ପୋଷ୍ଟିଂ କରିବେ ବର୍ଡର ଏରିଆରେ, ଯେଉଁମାନେ କି ଭାବିବେନି ଯେ ଏଇଟା ହେଉଛି ପନିଶମେଣ୍ଟ ପୋଷ୍ଟିଂ। ତୃତୀୟ କଥା ହେଉଛି ଯେ ବର୍ଡର ଏରିଆ ଡେଭଲପମେଣ୍ଟ କର୍ପୋରେସନ ଗୋଟେ ନୂଆ କର୍ପୋରେସନ କରିବେ, ଯେଉଁଟାର ନାଁ ରହିବ ବର୍ଡର ଏରିଆ ଡେଭଲପମେଣ୍ଟ କର୍ପୋରେସନ, ଯିଏ ପୁରା ଡେଡିକେଟେଡ୍ କର୍ପୋରେସନ ହେବ ସେ ଏରିଆ ଯେତେ ଆମର ବର୍ଡର ଏରିଆଜ ଅଛି, ଭିଲେଜେସ୍ ଅଛି ବର୍ଡର ଏରିଆଜରେ, ତାର ଡେଭଲପମେଣ୍ଟ କରିବା ପାଇଁ। ଯଦି ଏଭଳିଆ କରନ୍ତି, କିଛି ଷ୍ଟେପ୍, ଏକ୍ସଟ୍ରାଅର୍ଡିନାରୀ ଷ୍ଟେପ୍ ନିଅନ୍ତି, out of the box step ନିଅନ୍ତି, ତାହେଲେ ଆପଣ ଦେଖିବେ ଆମର ବର୍ଡର ଏରିଆ ଟିକେ ସେଫ୍ ହେଇକି ରହିପାରିବ। ଅଦରୱାଇଜ ଯେମିତି ଆପଣ ଦେଖୁଛନ୍ତି ସବୁ ଷ୍ଟେଟ୍ ମାନେ ବର୍ତ୍ତମାନ ଆଗ୍ରେସିଭ ହେଇକି ଓଡ଼ିଶା ଅଞ୍ଚଳକୁ ମାଡ଼ିବାକୁ ବସିବାକୁ ବାହାରିଛନ୍ତି, ସେମିତି କରିବେ।
ଆଜ୍ଞା, ଆପଣ ଦେଖନ୍ତୁ, ଆମେ ସେଇ ଯୋଉ ଚାରିଟି ଷ୍ଟେଟ୍ କଥା ଯଦି ଆଲୋଚନା କରୁଛେ, ଛତିଶଗଡ଼ କଥା, ପଶ୍ଚିମବଙ୍ଗ କଥା, ଗୋଟିଏ ପଟେ ଏପଟେ ଆନ୍ଧ୍ର, ଏପଟେ ଝାଡ଼ଖଣ୍ଡ।
ତେଣୁ this is high time Odisha government ଏ ବିଷୟରେ କିଛି ଚିନ୍ତା କରାଯିବା ଉଚିତ।
ଦେଖନ୍ତୁ ଆପଣ, ଛତିଶଗଡ଼ ସହିତ ମହାନଦୀକୁ ନେଇ ଜଳ ବିବାଦ ଲାଗି ରହିଛି ଏବଂ ଦୀର୍ଘ ବର୍ଷ ହେଲାଣି। ଆମେ ଗତକାଲି ଯୋଉ ଖବର ଦେଇଥିଲୁ, ହଠାତ୍ ସେମାନେ ଯୋଉ ଘୁମୁରାପଦର ଡ୍ୟାମ୍ ରହିଛି ସେଠି ପାଣି ଛାଡ଼ିଦେଲେ। ଯୋଉ ଘୁମୁରାପଦର ଡ୍ୟାମ୍ରେ ଯୋଉ ପାଣି ଛାଡ଼ିଲେ, ଯୋଉ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯୋଉ ଚାଷୀମାନେ ସେମାନେ ଜମିରେ ଚାଷ କରିଥିଲେ, ସେମାନଙ୍କର ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା ପାଣି ଭିତରେ। ତ ଏଇ ଯୋଉ ଛତିଶଗଡ଼ ମଧ୍ୟ ଦାଦାଗିରି ଦେଖିଲାଣି ଏବଂ କୋଉଠି ନା କୋଉଠି ସେ ଅନ୍ୟ ରାଜ୍ୟରୁ ତଥା ପ୍ରୋତ୍ସାହନ ମଧ୍ୟ ପାଉଛି, କାରଣ ସେ ଦେଖୁଛି ରାଜ୍ୟ ସରକାର ଏନେଇ ଚୁପ୍ ବସୁଛନ୍ତି। ଏଇସବୁ ଗୁଡ଼ିକ ଧୀରେ ଧୀରେ ଯଦି ବଢିବାକୁ ଲାଗିଲା, ଆମେ କହିପାରିବା ଆମ ସୀମା ଧୀରେ ଧୀରେ ସଂକୁଚିତ ହେଇଯିବ ବୋଲି, ଶ୍ରୀଯୁକ୍ତ ବେଉରିଆ?
ଡେଫିନେଟଲି ସଂକୁଚିତ ହେବ। ଇନଫ୍ୟାକ୍ଟ ସଂକୁଚିତ ହେଇସାରିଲାଣି। ଯଦି ଆପଣ ରିପୋର୍ଟକୁ ସତ ବୋଲି ନିଆଯାଏ, ଯେଉଁ ବର୍ଡର ଏରିଆସରୁ ଯେଉଁ ରିପୋର୍ଟ ଆସୁଛି, ଅଲରେଡ଼ି ସଂକୁଚିତ ହେଇ ହେଇ ଆସିଲାଣି ଧୀରେ ଧୀରେ। ତେଣୁ ଆମକୁ ବର୍ତ୍ତମାନ this is high time, ଖାଲି ଆସେମ୍ବଲିରେ ଡିସ୍କସନ୍ କରିଦେଲେ ହେଇଯିବନି, ଆପଣଙ୍କୁ ମୋର୍ ଆଗ୍ରେସିଭ୍ ହେବାକୁ ପଡ଼ିବ ଏ ଏରିଆଜ ଗୁଡ଼ାକର ପ୍ରୋଟେକ୍ସନ୍ ପାଇଁ। କିଛି out of the box step ନେବାକୁ ପଡ଼ିବ। ଯେମିତି ମୁଁ କହିଲି ଯେ ଆପଣ ବର୍ଡର ଏରିଆ ଡେଭଲପମେଣ୍ଟ କର୍ପୋରେସନ ବୋଲି ଗୋଟେ ନୂଆ କର୍ପୋରେସନ ଗଠନ କରନ୍ତୁ।
ଏତେ ଏତେ ଗଣ୍ଡା ଗଣ୍ଡା କର୍ପୋରେସନ ଅଛି, ଆଉ ଗୋଟେ କର୍ପୋରେସନ କଲେ କ'ଣ କ୍ଷତି ହେଇଯିବ? ଆଉ ଆପଣ ସେଠି କିଛି ଅଧିକା ଫଣ୍ଡ ଆଲୋକେଟ୍ କରିବେ, ସ୍ୱତନ୍ତ୍ର ଫଣ୍ଡ, ସେଠିରେ ଯେଉଁମାନେ ସବୁ।
ଆଜ୍ଞା, ଖୁବ୍ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ବେଉରା, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କୋଟିଆରେ ଆନ୍ଧ୍ର ନିର୍ବାଚନ କରେଇଦେଲା ଏବଂ ଧସେଇ ପଶିଲା, ରାଜ୍ୟ କିଛି କରିପାରିଲା ନାହିଁ, ସେମିତି ପଶ୍ଚିମବଙ୍ଗରେ ସ୍ଥିତି ଉପୁଜିବନି ତ? ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶୀତଳ ତରଙ୍ଗ ବେଉରିଆ ସାର୍ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଅନ୍ୟପଟେ ସତ୍ୟଜିତ ମଧ୍ୟ ଚିତ୍ର ଦେଖାଉଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ କଥା କହିବା, ପ୍ରଶାସନର ସ୍ଥାଣୁତା କଥା କହିବା, ଅଧିକାରୀଙ୍କର ଯେଉଁଭଳି ଭାବରେ ଅଣଦେଖା ମନୋଭାବ, ରାଜ୍ୟ ସରକାରଙ୍କ ଉଦାସୀନତା ଗୋଟେ ବଡ଼ ଅଭିଯୋଗ ଆସୁଛି। କାରଣ ରାଜ୍ୟ ସରକାର ହୁଏ ଯଦି ତତ୍ପର ଦେଖାନ୍ତେ ସୀମା ବିବାଦ ପ୍ରସଙ୍ଗରେ, ଚାରିଆଡୁ ସୀମା ବିବାଦ ପ୍ରସଙ୍ଗର ସମାଧାନ ହେଇପାରନ୍ତା। କିନ୍ତୁ ସେ ସରକାରଙ୍କ ସେ ଉଦାସୀନତା ମନୋଭାବ ଯୋଗୁଁ ହିଁ ଗୋଟିଏ ପଟେ ଛତିଶଗଡ଼, ଝାଡ଼ଖଣ୍ଡ, ଅନ୍ୟପଟେ ପଶ୍ଚିମବଙ୍ଗ, ଆନ୍ଧ୍ର, ଚାରିପଟୁ ଚାରିଟି ରାଜ୍ୟ ବର୍ତ୍ତମାନ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆନ୍ଧ୍ର କିଛି ଦିନ ତଳେ କୋଟିଆରେ ନିର୍ବାଚନ କଲା, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଦେଖିବାକୁ ମିଳିଲା ନାହିଁ। ସୁପ୍ରିମକୋର୍ଟରେ ଏବେ ବି ଝୁଲିଛି ମାମଲା। ଅନ୍ୟପଟେ ବର୍ତ୍ତମାନ ପଶ୍ଚିମବଙ୍ଗ ପୁଣି ନିର୍ବାଚନ ଆଶାରେ ଅଡ଼ି ବସିଛି। ଯଦିଓ ଆଜି ଏନେଇ ବୈଠକ ହେଉଛି, ବୈଠକରେ ଆମେ ଆଶା କରିବା ସୀମା ବିବାଦ କ୍ଷେତ୍ରରେ ରାଜ୍ୟ ସରକାର ତତ୍ପରତା ଦେଖାନ୍ତୁ, କାର୍ଯ୍ୟାନୁଷ୍ଠାନ ଦେଖାନ୍ତୁ, ଯାହାଦ୍ୱାରା କି ଏହିସବୁ ସୀମାରେ ଯେଉଁମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ନିଜେ ଓହରିଯିବେ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।